ମିଲି, ଗଲୁ ଟିକେ ଦୋକାନକୁ, ଭିମଟେ ଆଣିବୁ, ଲିକ୍ୱିଡ ଟା ସରିଗଲା, ମୁଁ ଟିକେ ବାସନ ମାଜିବି। ଆଜ୍ଞା ମାମା, ତମେ ପଇସା ଦିଅ, ମୁଁ 2 ମିନିଟରେ ବାହାରୁଛି। ହଁ, ପଇସା ଦଉଛି ଦଉଛି।
रुको जरा, सबर करो।
ଦିଅ, ପଇସା ଦିଅ। ଥାଉ, ତୋର ଆଉ ଭୀମ ଆଣିବା ଦରକାର ନାହିଁ, ମୁଁ ଆଣିକି ବାସନ ମାଜି ସାରିଲିଣି। ତାହେଲେ ବେକାରଟାରେ କାହିଁ ମୋ ଟାଇମ ୱେଷ୍ଟ କରୁଥିଲ? ହ୍ୟାଲୋ ଗୁଗୁଲ, ମାମା ଦେଇଥିବା 200 ଟଙ୍କାରେ 150 ଟଙ୍କାର ବିରିୟାନୀ ଆଣିକି 50 ଟଙ୍କାର ଚିକେନ ପକୋଡା ଖାଇଦେଇକି ମାମାଙ୍କୁ 200 ଟଙ୍କାର ହିସାବ କେମିତି ଦେବି? ମିଲି, କବାଟ ଖୋଲ। ମିଲି, ମନା କରିଥିଲି ନା କବାଟ ବନ୍ଦ କରିବାକୁ? ଖୋଲ, ଖୋଲ, ଖୋଲ। କଣ କରୁଛୁ? କବାଟ ବନ୍ଦ କରି କଣ କରୁଥିଲୁ? ମନା କରିଥିଲି ନା କବାଟ ବନ୍ଦ କରିବାକୁ? ପାଠ ପଢୁଥିଲି ମୁଁ। ପାଠ ପଢୁଥିଲୁ, ସାବାସ।
उठाइए ना, उठाइए ना।
ବହୁତ ଦିନ ହେଲା ଅପେକ୍ଷା କରିଥିଲି। ତୋ ମୁହଁକୁ ଟିକେ ଲାଜ ଲାଗୁନି? ଏ ରୁମର ଅବସ୍ଥା କଣ ହେଇଛି?
ମାମା, ଏଟା ମୋ ରୁମ୍।
ଏଇଟା ମୋ ଘର।
ଭୁଲି ଯାଉଛ ବୋଧେ, ଏଟା ବାବାଙ୍କ ଘର।
ଆଚ୍ଛା, ତୋ ବାବା ଘରେ ମୋର ଚାଲେ। Out.
Bye bye, tata, good bye, गया।
ମାମା, ତମର ଯେତେବେଳେ ବାହାଘର ହେଇଥିଲା ତମକୁ କେତେ ବୟସ ହେଇଥିଲା? ସେତେବେଳକୁ ମତେ 19 ହେଇଥିଲା। ଆଉ ବାବାଙ୍କୁ? ବାବାଙ୍କୁ 25 ହେଇଥିଲା। ତମ ବାହାଘର ତ ଠିକ ସମୟରେ ଅଜା କରିଦେଇଥିଲେ, ମତେ ତ ଆସିକି 25 ବର୍ଷ ହେଲାଣି। ନା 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 ନା, ମୁଁ କହୁନି ଯେ ମୁଁ ବାହା ହେବା ପାଇଁ, ମୁଁ ଖାଲି କହୁଥିଲି ମତେ 25 ବର୍ଷ ହେଲାଣି। ସେ ଟିଭିଟା ବନ୍ଦ କରିକି ଆସିଲୁ, ପାଠ ପଢିବା। କଣ କଣ ସବୁ ଡାଉଟ ଅଛି ବାହାର କରେ, କ୍ଲିୟର କରିବା। ହଁ, ବାହାର କର, ବାହାର କର, ବାହାର କର। ଏଇ ମୋବାଇଲଟା ଏଠିକି କିଏ ଆଣିଲା? ହଁ, ପଢ ପଢ। କୋଉଟା କୋଉଟା?